ଏଠି ପ୍ରଶ୍ନ ହେଉଛି ସେବାକୁ ନେଇକରି ପାଉଣା। ଯେଉଁମାନେ ଦାବି କରୁଛନ୍ତି ଆମର ସେବା ଅଛି, ତାଙ୍କର କ'ଣ ପାଉଣା ଅଛି କିଏ ଦର୍ଶେଇ ପାରିବେ କି? ଆମେ କରିଆସୁଛୁ, ତାଙ୍କ ପାଖରେ କ'ଣ 2024 କରି କିଛି ରେକର୍ଡ ଦେଖେଇ ପାରିବେ? ଏବଂ ସେବା କରିବା ପାଇଁ ତାଙ୍କର କ'ଣ ପାଉଣା ଅଛି ସେ ଦେଖେଇ ପାରିବେ? ସେ ଘିଅରେ ପାଉଣା ଅଛି ନା ସେ ଡଙ୍କି ହାଣ୍ଡି ତାଙ୍କର ପାଉଣା ଅଛି? ଯିଏ ସେବା କରିବ ତାର ଗୋଟେ ପାଉଣା ଥାଏ। ପାଉଣା କେବଳ ବଡୁ ସେବାୟତଙ୍କର ଅଛି। ତ ଆମେ ତ ନୀତି ବନ୍ଦ କରିବାକୁ ରାଜି ନା। ଆମେ ସକାଳୁ ଆସୁଛୁ ମହାପ୍ରଭୁଙ୍କର, ଏଇଟା ହେଲା ପବ୍ଲିକ ମନ୍ଦିର, ଆମେ ଠାକୁରଙ୍କ ଦର୍ଶନ ଖୋଲି ଦେଇଛୁ, ମହାପ୍ରଭୁଙ୍କୁ ସକାଳୁ ଗାଧେଇ ଦେଇଛୁ, ଦାନ୍ତ କାଠି ଦାନ୍ତ ଘଷେଇ ଦେଇଛୁ, ଭକ୍ତ ଦର୍ଶନ କରୁଛନ୍ତି। ଭକ୍ତ ଦର୍ଶନରୁ ଭୋଗରାଗରୁ କେବେ ବଞ୍ଚିତ ହେବେନି, ଏଇଟା ପବ୍ଲିକ ମନ୍ଦିର। ତ ଏ ନୀତିକି ବାଦ ଦେଇକି ଯଦି ଡିସ୍ପ୍ୟୁଟ୍ ଅଛି ଏ ନୀତି ଏକୁ ଆଉଟ୍ କରିକିରି ଠାକୁରଙ୍କ ଅନ୍ୟାନ୍ୟ ନୀତି କରିପାରିଥାନ୍ତେ। ଏବଂ ପ୍ରଶାସନ ଏଥିପାଇଁ ଚେଷ୍ଟା କରେ, କାରଣ ପୂର୍ବରୁ ଗୋଟେ କରିଛ ଏବଂ ହେଇଛି, ଚାହିଁଥିଲେ ବି ଏଇଟା ହେଇଥାନ୍ତା। ପ୍ରଶାସନ କାଲିଠୁ ନୀରବ ହେଇକି ବସିଛି।
ଆଲୋଚନା ବିଚାର ବିମର୍ଶ କରି ସମସ୍ତ ତଥ୍ୟ ପୁରାଣ ବହି ଲେଖକ ସମସ୍ତଙ୍କୁ ଅନୁଧ୍ୟାନ କରି ଏଇଟା ବ୍ରାହ୍ମଣ ନିଯୋଗଙ୍କର କାର୍ଯ୍ୟ ବୋଲି ସେ ସ୍ପଷ୍ଟ କରିଥିଲେ। କିନ୍ତୁ ତାକୁ ବଡୁ ନିଯୋଗ ସମ୍ପାଦକ ଠିକ୍ ଯେଉଁ ବାହାଘର ବେଳେ ବାଇଗଣ ରୁଆ ସମୟରେ ଏଇଟାକୁ କେମିତି ବନ୍ଦ କରାଯିବ, ଗୋଟେ ମନ୍ଦ ଉଦ୍ଦେଶ୍ୟ ସଦାବେଳେ ବଡୁ ନିଯୋଗର ଏଠି ବିଶୃଙ୍ଖଳା କରିବା ଗୋଟେ ଅଭ୍ୟାସଗତ ହେଲାଣି।
ଉପାସ ଅଛନ୍ତି ବର୍ତ୍ତମାନ
ନିଶ୍ଚିତ ଆର ବର୍ଷ ଉପାସ ରହିଥିଲେ, ଏ ବର୍ଷ ମଧ୍ୟ ରହିବେ।
କରିବା କଥା।
କ୍ଷୀର ବେହେରା ଦିଏ କ୍ଷୀର, କ୍ଷୀର ତାଙ୍କ ଘରୁ କ'ଣ ଗାଈ ଅଛି ତାଙ୍କ ଘରେ କ୍ଷୀର ହେଉଛି? ସେଗୁଡ଼ା ସବୁ ଏଗୁଡ଼ା ମନ୍ଦିର ଘରୁ କ୍ଷୀର ଯୋଗିଆଯାଏ, କାହା ଘରେ ଗାଈ ନାହିଁ ଯେ କ୍ଷୀର ଆଣିକି ଦେଇ ଦେଉଛନ୍ତି।
ଗତକାଲି ଠାରୁ ବନ୍ଦ ଅଛି, କାରଣ କଣ, କାହିଁକି ବିବାଦ ବାରମ୍ବାର ଉଠୁଛି?
ଦେଖନ୍ତୁ, ମକର ସଂକ୍ରାନ୍ତିର ପୂର୍ବ ଦିନ ଗୋଟେ ଠାକୁରଙ୍କର ନୀତି ଥାଏ, ନବାଙ୍କ ବେଢ଼ା ନୀତି। ଏଇ ନବାଙ୍କ ବେଢ଼ା ନୀତିରେ ଠାକୁରଙ୍କର ଯେଉଁ ମାନେ ଏଇ ଯେଉଁ ଶୀତ ଋତୁରେ ବାତ ପିତ୍ତ ଶାନ୍ତି ପାଇଁ ତାର ଗୋଟେ ପଦାର୍ଥ ତିଆରି କରାଯାଏ, ତାକୁ କୁହାଯାଏ ଘୃତ କମ୍ବଳ। ଏଇ ଘୃତ କମ୍ବଳ ସେବା ହେଉଛି ସମ୍ପୂର୍ଣ୍ଣ ବଡୁ ସେବାୟତମାନଙ୍କର। ତା ପରମ୍ପରା ଅନୁଯାୟୀ ଘୃତ କମ୍ବଳ ସେବା ପାଇଁକି ଯେଉଁ ନବାଙ୍କ ବେଢ଼ା ନୀତି କରାଯାଏ, ବଡୁ ସମ୍ପ୍ରଦାୟର ସାମନ୍ତରା ଘରୁ ସାମନ୍ତରା ନିଜେ କ୍ଷୀର ଆଣନ୍ତି ଏବଂ ସେ କ୍ଷୀରକୁ ମଧ୍ୟ ତିନି ପରିବାର ସାମନ୍ତରା, ମକଦ୍ଦମ, ଜିତେନ ବଡୁ ପରିବାର ସେ କ୍ଷୀରକୁ ଆଉଟନ୍ତି। ସେ କ୍ଷୀର ଆଉଟିବା ପାଇଁକି ଯେଉଁ ଡଙ୍କି ଆଉ ହାଣ୍ଡି ତା ମଧ୍ୟ ତାଙ୍କର ପାଉଣା। ଏଠି ପ୍ରଶ୍ନ ହେଉଛି ସେବାକୁ ନେଇକରି ପାଉଣା ବି ଖଞ୍ଜା ଅଛି। ଯେଉଁ ଆଉଟିବେ ତା ପାଇଁକି ସେ ଡଙ୍କିଟା ବି ପାଉଣା ପାଇବେ, ସେ ହାଣ୍ଡିଟା ବି ସେ ସାମନ୍ତରା ଘର ପାଉଣା ବି ନେବେ। ଦ୍ୱିତୀୟ କଥା, ସେଇଟା ହେଲା ପରେ ତାକୁ ମଧ୍ୟ ଏଇ ତିନି ପରିବାର ମଧ୍ୟ ଆମର ସମ୍ପ୍ରଦାୟର ତାକୁ ମଧ୍ୟ ମିଶ୍ରଣ କରିବେ, କ୍ଷୀର ଘିଅ ପାଣି ଦେଇ ତାକୁ ମିଶ୍ରଣ କରିକି ରାତିରୁ ରଖିବେ ଏବଂ ତା ପରଦିନ ଅର୍ଥାତ୍ ମକର ସଂକ୍ରାନ୍ତିରେ ସେଇଟା ମହାପ୍ରଭୁ ଯାତ୍ରା ପୂଜା ହେଇ ଘୃତ କମ୍ବଳ ଲାଗି ମଧ୍ୟ ବଡୁ ସେବାୟତମାନେ ଏଇ ତିନି ପରିବାର କରିବେ। ଏବଂ ସେ ତିନି ପରିବାର କରିଲା ପରେ ଯେଉଁ ଲାଗିଟା ହୁଏ, କେବଳ ପୂଜା ପଣ୍ଡା ଗୋଟିଏ ପୋଷ ଠାକୁରଙ୍କୁ କେବଳ ପକେଇଦେବ, ସେ ହାତରେ ଯେତିକି ଲାଗିଥିବ ସେତିକି ଘିଅ ହେଲା ତାର ପାଉଣା। ଏଣ୍ଟାର 5 କିଲି ଘିଅ ପାଉଣା ହେଉଛି ବଡୁ ସେବାୟତମାନଙ୍କର। ଏଠି ପ୍ରଶ୍ନ ହେଉଛି ସେବାକୁ ନେଇକରି ପାଉଣା। ଯେଉଁମାନେ ଦାବି କରୁଛନ୍ତି ଆମର ସେବା ଅଛି, ତାଙ୍କର କ'ଣ ପାଉଣା ଅଛି କିଏ ଦର୍ଶେଇ ପାରିବେ କି? ତେଣୁ ଏ ଘଟଣାକୁ ନେଇ ଗତ ବର୍ଷ ବିବାଦ ହେଇଥିଲା। ଆମେ 2024 ପର୍ଯ୍ୟନ୍ତ ଆମେ କାର୍ଯ୍ୟ ଆମର ପରମ୍ପରା ଅନୁସାରେ କରିଆସୁଥିଲୁ। ଏ ସମ୍ବନ୍ଧରେ ମଧ୍ୟ ଆମେ RTI report endowment commissioner ମଧ୍ୟ 2024ରେ ନିଜେ ଆସିଷ୍ଟାଣ୍ଟ କମିଶନର ମନ୍ଦିର ଭିତରେ ତାଙ୍କ DI inspector ବସି ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟ ଯେଉଁଟାକୁ ସିଏ ରିପୋର୍ଟ କରିଥିଲେ, ତା ଦେହରେ ମଧ୍ୟ ଉଲ୍ଲେଖ ଅଛି ଏଇ ତିନି ପରିବାର କ୍ଷୀର ଆଉଟିଥିଲେ, ଯେଉଁଟାକି ଆମେ ଏଣ୍ଡାମେଣ୍ଟ ଅଫିସ ରିପୋର୍ଟ, ଏଇଟା ଆମ ଘରୋଇ ରିପୋର୍ଟ ନୁହେଁ, ତା ଦେହରେ ମଧ୍ୟ ଉଲ୍ଲେଖ ଅଛି ଯେ 2024ରେ ମଧ୍ୟ ବଡୁ ପରିବାର ଯେଉଁ ଆଜ୍ଞା କରୁଥିଲେ ରେକର୍ଡ ତ ଦେଖେଇବେ ନା। 2024ରେ ଆମେ କରିଥିଲୁ ବୋଲି ତ ଏଟା ଗଭର୍ଣ୍ଣମେଣ୍ଟ ରେକର୍ଡ ଅଛି, ଆମେ କରିଆସୁଛୁ। ତାଙ୍କ ପାଖରେ କ'ଣ 2024 କରି କିଛି ରେକର୍ଡ ଦେଖେଇ ପାରିବେ? ଏବଂ ସେବା କରିବା ପାଇଁ ତାଙ୍କର କ'ଣ ପାଉଣା ଅଛି ସେ ଦେଖେଇ ପାରିବେ? ସେ ଘିଅରେ ପାଉଣା ଅଛି ନା ସେ ଡଙ୍କି ହାଣ୍ଡି ତାଙ୍କର ପାଉଣା ଅଛି? ଯିଏ ସେବା କରିବ ତାର ଗୋଟେ ପାଉଣା ଥାଏ। ପାଉଣା କେବଳ ବଡୁ ସେବାୟତଙ୍କର ଅଛି। ତା ବ୍ୟତୀତ ପୋଷେ ଘିଅରୁ ଯାହା ହାତରେ ଲାଗିଥିବ ପୂଜା ପଣ୍ଡା ରହିଲା ସେତିକି ପାଉଣା।
ଆପଣମାନେ କହୁଛନ୍ତି ଆପଣ ଠିକ, ସେମାନେ କହୁଛନ୍ତି ସେମାନେ ଠିକ, ଠିକ କିଏ ପ୍ରକୃତରେ?
ଶୁଣନ୍ତୁ, ଏ ଘଟଣା ଗଲା ବର୍ଷ ବିବାଦ ହେଇଥିଲା। ଏ ବିବାଦକୁ ନେଇକି ଠାକୁରଙ୍କର 2 ଦିନ ନୀତି ମଧ୍ୟ ବନ୍ଦ ହେଇଥିଲା। ଏ ନୀତି ବନ୍ଦକୁ ନେଇକି ମଧ୍ୟ ଆଇନ ମନ୍ତ୍ରୀ ମଧ୍ୟ ତାଙ୍କ ଘରେ ମଧ୍ୟ ଏକ ବୈଠକ ମଧ୍ୟ କରିଥିଲେ। ସେ ବୈଠକରେ ମଧ୍ୟ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଥିଲେ ଟ୍ରଷ୍ଟ ବୋର୍ଡ ଡାକିକି ଏହାର ସମାଧାନ କରିବା ପାଇଁ, ଏବଂ ସମାଧାନ ମଧ୍ୟ ହେଇଥିଲା ଏବଂ ଠାକୁରଙ୍କ ନୀତି ମଧ୍ୟ ଶୃଙ୍ଖଳିତ ତା ପରଦିନ ଠାରୁ ଚାଲୁ ହୋଇଥିଲା। ଏବଂ ଆମକୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ କରିଥିଲେ। ଆମେ ଫେବୃଆରୀ 2025ରୁ ଆମର ସମସ୍ତ ଡକୁମେଣ୍ଟ ଆମେ ଦାଖଲ କରିସାରିଥିଲୁ। ଗତ ମାସ ନଭେମ୍ବର 1 ତାରିଖରେ ଯେଉଁ ଟ୍ରଷ୍ଟ ବୋର୍ଡ ବୈଠକ ହେଲା, ଆମର କୌଣସି ଡକୁମେଣ୍ଟ ଟ୍ରଷ୍ଟ ବୋର୍ଡରେ ପେଶ କରାଗଲା ନାହିଁ, ଯାହାକୁ ନେଇକରି ବର୍ତ୍ତମାନ ଜିଲ୍ଲାପାଳ ଗୋଟେ ନିଜେ ତାଙ୍କର ଅଫିସ ଅର୍ଡ଼ର କରିଦେଇଛନ୍ତି ଯେ ସେବାଟା ସିଏ କରିବେ। ସେମାନେ କୌଣସି ଡକୁମେଣ୍ଟ ଦାଖଲ କରିନାହାନ୍ତି। ଗୋଟେ ପୁରାଣ ଗୋଟେ କିଏ ବହି ଲେଖକ ଲେଖିଛି ତାକୁ ନେଇକି ଦାଖଲ କରିଛନ୍ତି। ଆମେ ସବୁ ଡକୁମେଣ୍ଟ, ଆମର ସେବାର ସବୁ ଡକୁମେଣ୍ଟ ଆମେ ଦାଖଲ କରୁଛୁ, ଯାହାକୁ ନଜରଅନ୍ଦାଜ କରି ଜିଲ୍ଲାପାଳ ଗୋଟେ ଅର୍ଡ଼ର ପାସ୍ କରିଥିଲେ।
ସେ ଅର୍ଡ଼ରକୁ ବଡୁ ନିଯୋଗ ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କ ପାଖରେ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ ପରଦିନ ମଧ୍ୟ ସେ ଅର୍ଡ଼ରକୁ ହାଇକୋର୍ଟ ମଧ୍ୟ ହୃଦୟଙ୍ଗମ କଲେ ଯେ ଏ ଅର୍ଡ଼ରଟା ଭୁଲ ଅଛି, ତେଣୁକରି ସେ ଅର୍ଡ଼ର ଉପରେ ଷ୍ଟେ ଲଗେଇଲେ। ଯଦି ଷ୍ଟେ ଲାଗିଲା, ଏଠି ଆସୁଛି ଜିଲ୍ଲା ପ୍ରଶାସନର, ଏଠି ଆସୁଛି ବା ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଏଠି ଆସୁଛି ଦାୟିତ୍ୱ, ନୀତି କେମିତି ଶୃଙ୍ଖଳିତ ହେବ ଏ ସମ୍ବନ୍ଧରେ ମଧ୍ୟ ଆମେ ଗତକାଲି ମଧ୍ୟ କମିଶନର, ଆସିଷ୍ଟାଣ୍ଟ କମିଶନର, ଜିଲ୍ଲାପାଳଙ୍କୁ ଆମେ ସବୁ ମଧ୍ୟ ଲେଖିକିରି ଦେଇଛୁ, ଏ ସେବା ଆମର, ଆମକୁ ଏ ସେବା କରିବା ପାଇଁ ଅନୁମତି ଦିଆଯାଉ। କାଲି ସନ୍ଧ୍ୟାରେ ମଧ୍ୟ ଆସିଷ୍ଟାଣ୍ଟ କମିଶନର ଗୋଟେ ଅର୍ଡ଼ର ପାସ୍ କଲେ, ଦୁଇ ନିଜକୁ ଡାକିକି ଆଲୋଚନା କରି ଠାକୁରଙ୍କ ନୀତି କେମିତି ଶୃଙ୍ଖଳିତ କରାଯାଉ। କିନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ କାହାକୁ ବର୍ତ୍ତମାନ ଡାକିନି କି କୌଣସି ଚେଷ୍ଟା କରୁନି କି ଜିଲ୍ଲା ପ୍ରଶାସନ ଚାହୁଁନି ଯେ ନୀତି ହଉ ବୋଲି।
ଭାଇନା, ନୀତି କେମିତି ହବ?
ଆଜ୍ଞା, କାଲି ଯୋଉ ଚାହିଁଥାନ୍ତେ ତାହେଲେ ଆଜି ବୋଧେ
କାଲିଠାରୁ ହବ?
କେମିତି ନୀତି ତ ଆମେ ତ ନୀତି ବନ୍ଦ କରିବାକୁ ରାଜି ନା। ଆମେ ସକାଳୁ ଆସୁଛୁ ମହାପ୍ରଭୁଙ୍କର, ଏଇଟା ହେଲା ପବ୍ଲିକ ମନ୍ଦିର, ଆମେ ଠାକୁରଙ୍କ ଦର୍ଶନ ଖୋଲି ଦେଇଛୁ, ମହାପ୍ରଭୁଙ୍କୁ ସକାଳୁ ଗାଧେଇ ଦେଇଛୁ, ଦାନ୍ତ କାଠି ଦାନ୍ତ ଘଷେଇ ଦେଇଛୁ, ଭକ୍ତ ଦର୍ଶନ କରୁଛନ୍ତି। ଭକ୍ତ ଦର୍ଶନରୁ ଭୋଗରାଗରୁ କେବେ ବଞ୍ଚିତ ହେବେନି, ଏଇଟା ପବ୍ଲିକ ମନ୍ଦିର। ନୀତି ପରିଚାଳନା ଦାୟିତ୍ୱ ହେଲା ଟ୍ରଷ୍ଟ ବୋର୍ଡ଼ ବା ଲିଙ୍ଗରାଜ ମନ୍ଦିର ପ୍ରଶାସନର।
ଭାଇନା, ଟ୍ରଷ୍ଟ ବୋର୍ଡ
କେମିତି ହେବ? କାଲିଠୁ କାଲି ସନ୍ଧ୍ୟାରୁ ଅର୍ଡ଼ର ଆସିଲାଣି ଦେବୋତ୍ତର ବିଭାଗରୁ।
ନାଇଁ, ଏପଟକୁ ଯାଆନ୍ତୁ
ଦେବୋତ୍ତର ବିଭାଗ କ'ଣ ପାଇଁକି ଶୋଇଛି ଆଜି ପର୍ଯ୍ୟନ୍ତ, କାହିଁକି ଡାକିଲାନି, କ'ଣ ପାଇଁକି?
ଭାଇନା, ସାମ୍ନାକୁ ଟିକେ ଯାଆନ୍ତୁ।
ଯଦି 24 ତାରିଖରୁ ଅର୍ଡ଼ର ହେଇଥିଲା, ଏଇଟା କେମିତି କାର୍ଯ୍ୟକାରୀ ହେବ? ଯେମିତି ଆପଣ ଗୋଟେ ଏକ୍ଜାମ୍ପଲ୍, ପବିତ୍ର ଅର୍ପଣକୁ ନେଇକି ମଧ୍ୟ 5 ବର୍ଷ ହେଲା ଗୋଟେ ନୀତି ବିଭ୍ରାଟ ଚାଲିଥିଲା, ତାହା ମଧ୍ୟ ଆସିଷ୍ଟାଣ୍ଟ କମିଶନରଙ୍କ ପାଖରେ ମଧ୍ୟ ତା ମଧ୍ୟ ବିଚାରାଧୀନ ଥିଲା। କିନ୍ତୁ ଗତ ବର୍ଷ ମଧ୍ୟ ବି ଜିଲ୍ଲାପାଳ ଗୋଟେ ବୈଠକ ଡାକି ଯେ ପବିତ୍ର ନୀତିକି ଆଉଟ୍ କରିକିରି ଅନ୍ୟ ନୀତି କରାଯାଉ, ତା ତ ଫେରେ ହେଇଥିଲା। ତ କାହିଁ ଏ ଚେଷ୍ଟା କରାଗଲାନି? ସେଇଭଳିଆ କାହିଁ ଏ ଚେଷ୍ଟା କରାଗଲାନି?
କାଲି ଚାହିଁଥିଲେ ପ୍ରଶାସନ, ଆଜି ବୋଧେ ହେଇପାରିଥାନ୍ତା।
କ'ଣ ପାଇଛୁ? ନିଶ୍ଚିତ ଯେହେତୁ ଅଗଷ୍ଟ ମାସରେ ଗୋଟେ ଏଇଭଳିଆ ନିଷ୍ପତ୍ତି ନେଇଛନ୍ତି, ପବିତ୍ରାର୍ପଣ ନୀତିକି ବାଦ ଦେଇକିରି ଅନ୍ୟ ନୀତି କରାଯାଉ ବୋଲି କରିକିରି ମଧ୍ୟ ସମସ୍ତେ ସହମତି ହେଇକି ନୀତି ହେଇଥିଲା। ତ ଏ ନୀତିକି ବାଦ ଦେଇକି ଯଦି ଡିସ୍ପ୍ୟୁଟ୍ ଅଛି ଏ ନୀତି ଏକୁ ଆଉଟ୍ କରିକିରି ଠାକୁରଙ୍କ ଅନ୍ୟାନ୍ୟ ନୀତି କରିପାରିଥାନ୍ତେ। ଏବଂ ପ୍ରଶାସନ ଏଥିପାଇଁ ଚେଷ୍ଟା କରେ, କାରଣ ପୂର୍ବରୁ ଗୋଟେ କରିଛ ଏବଂ ହେଇଛି, ଚାହିଁଥିଲେ ବି ଏଇଟା ହେଇଥାନ୍ତା। ପ୍ରଶାସନ କାଲିଠୁ ନୀରବ ହେଇକି ବସିଛି।
ନାଇଁ, ଆଜି ଯଦି ପ୍ରଶାସନ ଡାକିକି ଆପଣମାନଙ୍କୁ ଆଲୋଚନା କରୁଛନ୍ତି, ଆଜି ଆଉ ନୀତି ହବ?
କିନ୍ତୁ ଆଜିର ଯେଉଁ ପ୍ରୋସେସିଂ ଅଛି, ଆଜି ନୀତି ହେବାର ସମ୍ଭାବନା ନାହିଁ, କାରଣ ଗତକାଲିରୁ ଯେଉଁ ପ୍ରୋସେସିଂଟା ସେଇଟା ଆଜି ପର୍ଯ୍ୟନ୍ତ ତାର ଘୃତକମ୍ବ ଲାଗିସ, ଯେଉଁଟାକି ସେଇଟା ହେଇପାରିବନି।
ମାନେ କାଲି କୋଉ କୋଉ ଇଏଟା ବନ୍ଦ ରହିଛି
ଆଜିର ନୀତି ଆସନ୍ତାକାଲିଠୁ ପୁଣି ନୀତି ହେଇପାରିବ। ସେଥିପାଇଁକି ଆମେ ମକର ସଂକ୍ରାନ୍ତି ଯେଉଁ ବିଧି ବିଧାନ ଯେଉଁ ନୀତି ଅଛି, ସେ ନୀତିଟା କେମିତି ଆଉ କ'ଣ ହେଇପାରିବ?
ଆଜି କିନ୍ତୁ ମକର ସଂକ୍ରାନ୍ତିରେ ଯୋଉ ଠାକୁରଙ୍କ ନୀତି
କାରଣ ଗତକାଲିଠୁ ପୁରା ପ୍ରୋସେସିଂଟା ବନ୍ଦ ଅଛି, ତେଣୁକରି ହେଇପାରିବ। ଆସନ୍ତାକାଲିଠୁ ନୀତି ହେବ, ସେଥିରେ ବଡୁ ନିଯୋଗ ନୀତିରେ ସବୁବେଳେ ସହଯୋଗ କରିଆସୁଛି, ସହଯୋଗ କରିବ ଏବଂ ପ୍ରଶାସନ ଯେତେବେଳେ ଚାହିଁଲେ ବି ଆମେ ନୀତିରେ ସହଯୋଗ କରିବୁ।
ଆଜ୍ଞା? 2 ବର୍ଷ ହେଲାଣି ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ।
2 ବର୍ଷ 2025ରେ ହେଇଥିଲା, ବର୍ତ୍ତମାନ ହେଲା।
ହଁ, 2026, 2 ବର୍ଷ ହେଇଗଲା ଏଟାକୁ ଲଗେଇକି।
ଏଥିପାଇଁ ପ୍ରଶାସନ ଦାୟୀ। 10 ମାସ ଆଗରୁ ଯଦି ଜାନୁଆରୀ ମାସ 25ରୁ ଯଦି ବିଭ୍ରାଟ ହେଇଥିଲା, ପ୍ରଶାସନ 10 ମାସ ହେଲା କାହିଁକି ଶୋଇଥିଲା? ବିବାଦକୁ କାହିଁକି ତୁଟେଇଲାନି? କାହିଁକି ଧରପଗଡ଼ ହେଇକି ଡିସେମ୍ବର ମାସରେ ନିଷ୍ପତ୍ତି ନେଲା ଏଇଭଳିଆ ନିଷ୍ପତ୍ତି, ଯାହାକୁ ହାଇକୋର୍ଟ ବର୍ତ୍ତମାନ ଷ୍ଟେ ଦେବାକୁ ବାଧ୍ୟ ହେଲେ? 10 ମାସ 11 ମାସ କ'ଣ ପାଇଁ ଶୋଇଥିଲେ ଏ ବିବାଦକୁ ନେଇକିରି?
ଭାଇନା, ବିବାଦ ଯୋଗୁଁ ଅନେକ ନୀତି ପୂର୍ବରୁ ବନ୍ଦ ହେଇସାରିଛି ଆପଣଙ୍କର, ପୁଣି ଆଉ ଗୋଟେ ନୀତି ବି ତା ମାନେ ବନ୍ଦ ହବାକୁ ଯାଉଛି ଠାକୁର।
ଆଜ୍ଞା ବନ୍ଦ କରିବ ଏଟା ଶୁଣ, ଯାହାର ଯାହା ଅଧିକାର ଥିବ କାଗଜପତ୍ର ଅନୁସାରେ ହେଲେ ଫେର ନୀତି ପ୍ରଚଳିତ ଚାଲିବ।
ୟାର ସ୍ଥାୟୀ ସମାଧାନ କଣ ଭାବୁଛ?
ଦେଖନ୍ତୁ, ସ୍ଥାୟୀ ସମାଧାନ ବର୍ତ୍ତମାନ ତ ଆମର ଚାଲିଛି, ସତ୍ୟଲିପି କମିଟି ଚାଲିଛି, ଯାହାର ଯାହା କାଗଜପତ୍ର ସେଠି ବି ଚାଲିଛି। ଯେଉଁଗୁଡ଼ା ଡିସ୍ପ୍ୟୁଟ୍ ଅଛି ତା ଦେହରେ ସତ୍ୟଲିପି କମିଟି ପଶିବନି, ଯେଉଁଗୁଡ଼ାକ ସବଜୁଡ଼ିସ୍ ଅଛି ବା ମ୍ୟାଟର ଜୁଡ଼ିସିଆଲି ଅଛି ତା ଦେହରେ ସେ ପଶିବେନି। ସିଏ ବିଚାର ନହେଲା ପର୍ଯ୍ୟନ୍ତ ସେ ନୀତି ଗୁଡ଼ାକ ଆଗକୁ ବଢ଼ିବନି, ତେଣୁକରି ତାକୁ ଅପେକ୍ଷା କରିବାକୁ ପଡ଼ିବ।
ତାମାନେ ଏଇ ନୀତି ବି ଆଗକୁ ବନ୍ଦ ହେଇଯିବ?
କହିପାରିବାନି ବନ୍ଦ ହେବନି, ନୀତି ହେବ, କିନ୍ତୁ ଏହାର ସମାଧାନ ହେଲେ ଯାହାର ଯାହା ରାଇଟ୍ଟା ପାଇଲା ପରେ ତାର ଆପେ ଆପେ ସମାଧାନ ହେଇଯିବ।
ଆଜ୍ଞା।
ନାଇଁ, ଆମେ ଜବରଦସ୍ତି ବନ୍ଦ କରୁନୁ, ଏଇଟା ବନ୍ଦ ହାଇକୋର୍ଟ ଆଦେଶ ଅନୁଯାୟୀ ଏଇଟା କରାହେଇଛି। ଏଇ ଯେଉଁ ପ୍ରକାର ଯେଉଁ ଦ୍ୱନ୍ଦ୍ୱଟା ଥିଲା, ଏଇଟା 2025 ମସିହାରେ ଏଇଟା ଉଠିଥିଲା। ଆମ ବଡୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗଙ୍କ ମଧ୍ୟରେ ବିବାଦ ଯୋଗୁଁ ଏଇ ପର୍ବ ଆମରଟା ହେଇପାରିନଥିଲା। ପରିଶେଷରେ ଆଇନ ମନ୍ତ୍ରୀଙ୍କ ହସ୍ତକ୍ଷେପ ଯୋଗୁଁ ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଆଦେଶ ଦିଆଯାଇଥିଲା। ଜିଲ୍ଲାପାଳ ତାକୁ ଗୋଟେ ବର୍ଷ ଧରି ଆଲୋଚନା ବିଚାର ବିମର୍ଶ କରି ସମସ୍ତ ତଥ୍ୟ ପୁରାଣ ବହି ଲେଖକ ସମସ୍ତଙ୍କୁ ଅନୁଧ୍ୟାନ କରି ଏଇଟା ବ୍ରାହ୍ମଣ ନିଯୋଗଙ୍କର କାର୍ଯ୍ୟ ବୋଲି ସେ ସ୍ପଷ୍ଟ କରିଥିଲେ। କିନ୍ତୁ ତାକୁ ବଡୁ ନିଯୋଗ ସମ୍ପାଦକ ଠିକ୍ ଯେଉଁ ବାହାଘର ବେଳେ ବାଇଗଣ ରୁଆ ସମୟରେ ଏଇଟାକୁ କେମିତି ବନ୍ଦ କରାଯିବ, ଗୋଟେ ମନ୍ଦ ଉଦ୍ଦେଶ୍ୟ ସଦାବେଳେ ବଡୁ ନିଯୋଗର ଏଠି ବିଶୃଙ୍ଖଳା କରିବା ଗୋଟେ ଅଭ୍ୟାସଗତ ହେଇଗଲାଣି। ସିଏ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ଆଦେଶ କହେ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଇଏଟା ବଳବତ୍ତର ରହିବ। ତେଣୁକରି ଏଇ ପର୍ବଟା ଆମର ହେଇପାରିଲାନି।
କାଲି ସନ୍ଧ୍ୟା ଧୂପ ଠାରୁ ଏ ବନ୍ଦ ଅଛି।
କିନ୍ତୁ ବଡୁ ନିଯୋଗ କହିଛି ଯେ ମାନେ
ତ ଠାକୁର ଉପାସ ଅଛନ୍ତି ବର୍ତ୍ତମାନ।
ନିଶ୍ଚିତ ଆର ବର୍ଷ ଉପାସ ରହିଥିଲେ, ଏ ବର୍ଷ ମଧ୍ୟ ରହିବେ।
ବଡୁ ନିଯୋଗ କହିବା କଥା 2025 ପୂର୍ବରୁ ସେମାନେ ଏ ସେବା କରୁଥିଲେ।
ସେଟା ଭୁଲ ତଥ୍ୟ ଆଜ୍ଞା। 2024 ପର୍ଯ୍ୟନ୍ତ ବ୍ରାହ୍ମଣ ନିଯୋଗ ସେବା ଏଇଟା ସେ କରି ଆସୁଥିଲେ। ଇଏ ରାଜାରାଜୁଡ଼ାଙ୍କ ଅମଳରୁ କରିଥିଲେ, ଇଏ କୌଣସି ସରକାରଙ୍କ ଅମଳରେ ଇଏ କରିନାହାନ୍ତି।
କ୍ଷୀର ଆଉଟିବାର କିଏ କରିବ? କ୍ଷୀର କିଏ ଆଉଟିବ? ସେ କହିବା କଥା ଆମ ଘରୁ କ୍ଷୀର ଆସୁଛି, ଆମେ ଆଉଟିବୁ।
ଏଇଟା ତମ କ୍ଷୀର ବେହେରା ଦିଏ କ୍ଷୀର, କ୍ଷୀର ତାଙ୍କ ଘରୁ କ'ଣ ଗାଈ ଅଛି ତାଙ୍କ ଘରେ କ୍ଷୀର ହେଉଛି?
କିଏ କରିବା କଥା?
ସେଗୁଡ଼ା ସବୁ ଏଗୁଡ଼ା ମନ୍ଦିର ଘରୁ କ୍ଷୀର ଯୋଗିଆଯାଏ। କାହା ଘରେ ଗାଈ ନାହିଁ ଯେ କ୍ଷୀର ଆଣିକି ଦେଇ ଦେଉଛନ୍ତି।
ତ ଆଜି ମକର ସଂକ୍ରାନ୍ତି, ଠାକୁରଙ୍କର ନୀତିକାନ୍ତି ବନ୍ଦ ରହିଛି, କେବେ ସୁଦ୍ଧା ହବ?
ଆଜି ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିଛି, କୋଉଠି ନା କୋଉଠି ଭକ୍ତମାନେ ଫେରିକି ଯାଉଛନ୍ତି ମନ ଦୁଃଖରେ।
ନିଶ୍ଚିତ ଆମକୁ ମଧ୍ୟ ଗଭୀର ଆଘାତ ଲାଗୁଛି, ଆମେ ସେବକ ହେଇକି ଆମକୁ ଆଘାତ, କିନ୍ତୁ କ'ଣ କରିବୁ, ଏ ପରିସ୍ଥିତି ଏମିତି, ଏ ବାଧ୍ୟ ହେବ ବନ୍ଦ ପାଇଁ।
ହଁ ଆଜ୍ଞା, ଆଜ୍ଞା।
ତ ଆଜି ଜମା ଆଉ କିଛି ନୀତି ହବ ନା, ଆଜି ପୁରା ବନ୍ଦ ରହିବ?
ଚଳଣି କେତେବେଳେ ହବ ଆଜ୍ଞା? ଆଜି ଘୃତକମ ନୀତି ଆଜ୍ଞା କିଛି ଆଉ ହବନି
କି କାଲି ତ କ୍ଷୀର ଆଉଟା ହେଲାନି, ଘିଅ ତିଆରି ହେଲାନି, ଆଉ ଲହୁଣୀ ହେଲାନି, କେମିତି ଘୃତ କମଳ ତିଆରି ହେବ?
ଆଜ୍ଞା।
ସେଥିରୁ
କେତେବେଳୁ ନୀତି କେତେବେଳଠୁ ଆରମ୍ଭ ହବ?
ନୀତି ଆସନ୍ତାକାଲି ଆରମ୍ଭ ହେବ, ଆଜି ଆଉ ଚାନ୍ସ ନାହିଁ।
ତ ଆଜି ଆଡମିନିଷ୍ଟ୍ରେସନ ଆସିକି ଆଲୋଚନା କରିକି କିଛି ସମାଧାନ ବାଟ ବାହାର
ଶୁଣନ୍ତୁ, ହାଇକୋର୍ଟ ଆଦେଶ ପରେ ଯଦି ମନ୍ଦିର ପ୍ରଶାସନ ୟାର ଗୋଟେ ବିକଳ୍ପ ବ୍ୟବସ୍ଥା କିଛି କରିଥାନ୍ତା କାଲି ବୈଠକ କରି, ତାହେଲେ ଆଜି ଏ ପରିସ୍ଥିତି ଦେଇନଥାନ୍ତା।
ଏ କାଲି ବୈଠକ ଗୋଟେ ହେଇଥିଲା ବୋଲି କୁହାଯାଉଛି ଆଜ୍ଞା।
କିନ୍ତୁ ୟାର ବିକଳ୍ପ କିଛି ନାହିଁ। ମୁଁ ଯେତିକି ଜାଣିଛି ୟାର ବିକଳ୍ପ କିଛି ନାହିଁ।
ହଁ
ବିକଳ୍ପ ହେଉଛି ଯାହା ହେବ କାଲିଠୁ।
ଆଜ୍ଞା,
ତେଣୁକରି ପ୍ରଶାସନ ଏକ ହସ୍ତକ୍ଷେପ କଲାନି।
ତ ବାରମ୍ବାର ବିବାଦ ଯୋଗୁ
2 ବର୍ଷ ହେଲାଣି ମକରରେ ମହାପ୍ରଭୁ ଉପାସ ରହୁଛନ୍ତି, ନୀତିକାନ୍ତି ବନ୍ଦ ରହୁଛି, ଆଉ ସ୍ଥାୟୀ ସମାଧାନ କେବେ ହବ
ଶୁଣନ୍ତୁ, ରାଜ୍ୟ ସରକାର ଖୁବ୍ ଶୀଘ୍ର ଆଇନ ଆଣୁଛନ୍ତି।
ଆଜ୍ଞା?
ବର୍ତ୍ତମାନ ଆଇନ ଆମର ଚାଲିଛି, ସ୍ୱତଲିପି କମିଟି ଚାଲିଛି। ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ଯେତେ ଶୀଘ୍ର ଆଇନ ଆସିବ। ଆଇନ ଆସିଗଲେ ଏହାର ସମାଧାନ
ତ ଆଜି ପୁରା ଦିନ ଠାକୁର ଆଜି ପୁଣି ଉପାସରେ ରହିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଜ୍ଞା, ପ୍ରତି ମାସେ 2 ମାସରେ ବିବାଦ ହଉଛି କୌଣସି କୌଣସି ନା ନୀତିକାନ୍ତିକୁ ନେଇକି।
ଯେ ପର୍ଯ୍ୟନ୍ତ ଲିଙ୍ଗରାଜଙ୍କ ଆଇନ ପ୍ରଣୟନ ନ ହେବ, ଏଇ ବିଶୃଙ୍ଖଳା ଘଟିବ।
ହଁ ଆଜ୍ଞା, ସ୍ଥାୟୀ ସମାଧାନ আর କିଛି ବାହାରିବନି,
ହାରିବ କହିଲେ ଆଇନ ଆସିଲେ ନିଶ୍ଚିନ୍ତ ଏହାର ସମାଧାନ ହେବ
ତ ସେ ପର୍ଯ୍ୟନ୍ତ ଏମିତି ରହିଥିବ।
ଏମିତି ରହିବ।
ନିଶ୍ଚିତ।
ଅନେକ ବିବାଦ ଯୋଗୁ ନୀତି ବନ୍ଦ ହେଇ ଆସିଛି ଆପଣଙ୍କର ଏଠି।
ଶୁଣନ୍ତୁ ଆଜ୍ଞା, ଲିଙ୍ଗରାଜଙ୍କ ପରମ୍ପରାଠୁ ଆରମ୍ଭ କରି ନିଜର ସେବାକାରୀଙ୍କ ଅଧିକାରକୁ ନେଇକି ସଦାବେଳେ ଏଠି ଦ୍ୱନ୍ଦ୍ୱ ରହୁଛି। ଏଗୁଡ଼ିକ ଆଇନ ଆସିଲେ ଏହାର ସମାଧାନ ହେଇଯିବ।